Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ସାହିତ୍ୟର ଗଦ୍ୟ ବିଭାଗର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ତୁମର SI 2 ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ। ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି ଇମ୍ପୋର୍ଟାଣ୍ଟ କ୍ଲାସ୍କୁ।
1 ନମ୍ବର ପ୍ରଶ୍ନ ଦେଲା, ବିନା ଗୁରୁ କୃପାରେ କ'ଣ ଲଭ୍ୟ ନୁହେଁ? ତ ଦେଖ ପିଲାମାନେ, ଏଠି ଚାରିଟି ଅପସନ୍ ଦିଆଯାଇଛି। ବିନା ଗୁରୁ କୃପାରେ କ'ଣ ଲଭ୍ୟ ନୁହେଁ? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି, ଭାରତ ଭ୍ରମଣ ନା ବିଦେଶ ଭ୍ରମଣ ନା ଦିବ୍ୟ ଜ୍ଞାନ ଲାଭ? ଆନ୍ସର କ'ଣ ଆସିବ ପିଲାମାନେ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଏ, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି। ଏହା ବିନା ଗୁରୁ କୃପାରେ କେବେ ଲଭ୍ୟ ହୁଏ ନାହିଁ। 2 ନମ୍ବର ପ୍ରଶ୍ନ ଦେଖ, ବରାହନଗରରେ ଶ୍ରୀ ରାମକୃଷ୍ଣଙ୍କ ଶିଷ୍ୟମାନେ କ'ଣ ଲଗାଇ ଭାତ ଖାଇଛନ୍ତି? ଆନ୍ସର ଦିଅ ପିଲାମାନେ। ବରାହନଗରରେ ଶ୍ରୀ ରାମକୃଷ୍ଣଙ୍କର ଯେଉଁ ଶିଷ୍ୟମାନେ କ'ଣ ଲଗେଇକି ଭାତ ଖାଇଛନ୍ତି? ଡାଲି ଓ ଭଜା, ନା କେବଳ ବିରି ଡାଲି, ନା କେବଳ ଲୁଣ, ନା କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ? କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। ତ ଆନ୍ସର କ'ଣ ଆସିବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଆନ୍ସର ଆସିବ ଅପସନ୍ ଡି, କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। 3 ନମ୍ବର ପ୍ରଶ୍ନ ପିଲାମାନେ, ଶ୍ରୀ ରାମକୃଷ୍ଣଙ୍କ ଶିଷ୍ୟମାନେ କିପରି ପରିବାରର ପିଲା ଥିଲେ? ଦରିଦ୍ର ପରିବାରର, ନିମ୍ନ ଶ୍ରେଣୀର, ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ, ନା ଅଶିକ୍ଷିତ ଓ ସଂଖ୍ୟାଲଘୁ? ତ ପିଲାମାନେ, ଏହାର ସଠିକ୍ ଆନ୍ସର ଆସିବ ଅପସନ୍ ସି, ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ। ବହୁ ଦୁଃଖ କଷ୍ଟ ସତ୍ତ୍ୱେ ଶ୍ରୀ ରାମକୃଷ୍ଣଙ୍କ ଶିଷ୍ୟମାନଙ୍କୁ କିଏ ଏକାଠି କରି ରଖିଥିଲେ? ବିବେକାନନ୍ଦଙ୍କ ନେତୃତ୍ୱ, ଠାକୁରଙ୍କ ନିର୍ଦ୍ଦେଶ, ନା ସମସ୍ତଙ୍କ ପିଲାମାନେ ଇଚ୍ଛା ଶକ୍ତି, ନା ଠାକୁରଙ୍କ ଆଦର୍ଶ ଓ ପ୍ରେମ? ପିଲାମାନେ, ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରୁଛେ, ତାହା ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତେଣୁ କେହି ମଧ୍ୟ ସ୍କିପ୍ କର ନାହିଁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ। ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ଠାକୁରଙ୍କ ଆଦର୍ଶ ଓ ପ୍ରେମ ଏହି ସମସ୍ତ ଶିଷ୍ୟମାନଙ୍କୁ ଏକାଠି କରି ରଖିଥିଲା। 5 ନମ୍ବର ପ୍ରଶ୍ନ ହେଲା, ବୁଲା ବାବାଜୀ ଦିନେ କେଉଁଟାକୁ ଫେରିବା ନିଶ୍ଚିନ୍ତ? ଘରକୁ ନା ମଠକୁ ନା ଆଶ୍ରମକୁ ନା ଗ୍ରାମକୁ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ମଠକୁ। ବିବେକାନନ୍ଦ ସଦାନନ୍ଦଙ୍କ ସହ ଦିନ ଦିନ ଭୋକ ଉପାସରେ କଟାଇ କ'ଣ ଅଙ୍ଗେ ଲିଭାଉଥିଲେ? ଆଉ ଥରେ ପଢ଼ୁଛି, ବିବେକାନନ୍ଦ ସଦାନନ୍ଦଙ୍କ ସହ ଦିନ ଦିନ ଭୋକ ଉପାସରେ କଟାଇ କ'ଣ ଅଙ୍ଗେ ଲିଭାଉଥିଲେ? ବହୁ ଦୁଃଖ ନା ବହୁ କଷ୍ଟ ଓ ଯନ୍ତ୍ରଣା, ଦରିଦ୍ର ଲୋକଙ୍କ ଦୁଃଖ ନା ଭୋକର ଜ୍ୱାଳା? ଆନ୍ସର ହେବ ପିଲାମାନେ ଅପସନ୍ ସି, ଦରିଦ୍ର ଲୋକଙ୍କ ଦୁଃଖ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ବିବେକାନନ୍ଦ କେତେ ମସିହାରେ ଦ୍ୱିତୀୟ ଥର ଭ୍ରମଣରେ ଯାଇଥିଲେ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, 1888 ମସିହାରେ। ତ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ କହୁଛି, ବିବେକାନନ୍ଦଙ୍କୁ ଦେଖି ବାଘ କ'ଣ କଲା? ଆକ୍ରମଣ କଲା ନା ପଥରୋଧ କଲା ନା ପ୍ରମାଣ କଲା ନା ତା ବାଟରେ ଗଲା? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ବାଘ ତା ବାଟରେ ଗଲା। କାହାକୁ ଦେଖିବା ପରେ ବିବେକାନନ୍ଦ ସମ୍ବେଦନଶୀଳ ଉଦାର ହେଲେ? କାହାକୁ ଦେଖିବା ପରେ? ମଣିଷକୁ ଦେଖିବା ପରେ। ବିବେକାନନ୍ଦଙ୍କ ଉପରେ କ'ଣ ଗଭୀର ରେଖାପାତ କରିଥିଲା? ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ବାଇଜୀଙ୍କ ସଙ୍ଗୀତ। ନରେନରୁ ବିବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। 12 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନିମ୍ନଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁଟି ଶରତ କୁମାର ମହାନ୍ତିଙ୍କ ଦ୍ୱାରା ରଚିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ନୁହେଁ? ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ସଂସ୍କୃତି ଅପସଂସ୍କୃତି। ପିତା ବିଶ୍ୱନାଥ ଦତ୍ତଙ୍କ ମୃତ୍ୟୁ ବେଳକୁ ନରେନକୁ କେତେ ବର୍ଷ ହୋଇଥିଲା? ପିତା ବିଶ୍ୱନାଥ ଦତ୍ତଙ୍କ ମୃତ୍ୟୁ ବେଳକୁ ନରେନକୁ ମାତ୍ର 21 ବର୍ଷ ହୋଇଥିଲା। ପ୍ରଥମ ଥର ପାଇଁ ଗୁରୁ ରାମକୃଷ୍ଣ ନରେନକୁ କାହିଁକି ଧିକ୍କାର କରିଥିଲେ? କ'ଣ ପାଇଁ ଧିକ୍କାର କରିଥିଲେ? ସମସ୍ତେ ଆନ୍ସର ଦିଅ ପିଲାମାନେ। ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଡି, ନରେନ ଆତ୍ମମୁକ୍ତି ଚାହୁଁଥିଲେ। ନରେନ କ'ଣ ଚାହୁଁଥିଲେ ନା ଆତ୍ମମୁକ୍ତି ଚାହୁଁଥିଲେ, ସେଥିପାଇଁ। ଆଚ୍ଛା ପିଲାମାନେ, ଆତ୍ମମୁକ୍ତିର ଅର୍ଥ କ'ଣ ଯେଉଁମାନେ ଜାଣିଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ସ୍ୱାମୀ ପ୍ରେମାନନ୍ଦଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ କେଉଁ ଗ୍ରାମକୁ ଯାଇଥିଲେ? ସ୍ୱାମୀ ପ୍ରେମାନନ୍ଦଙ୍କ ମାଆଙ୍କର ନିମନ୍ତ୍ରଣକୁ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ କେଉଁ ଗ୍ରାମକୁ ଯାଇଥିଲେ? ଆନ୍ସର ଆସିବ ପିଲାମାନେ ଅପସନ୍ ସି, ଆଣ୍ଟପୁର ଯାଇଥିଲେ, ଆଣ୍ଟପୁର। ରାମକୃଷ୍ଣଙ୍କ କେଉଁ ଶିଷ୍ୟ ମଠ ପରିତ୍ୟାଗ କରି କେବେ ବାହାରକୁ ଯାଇନଥିଲେ? ରାମକୃଷ୍ଣଙ୍କ କେଉଁ ଶିଷ୍ୟ ମଠ ପରିତ୍ୟାଗ କରି କେବେ ବାହାରକୁ ଯାଇନଥିଲେ? ସ୍ୱାମୀ ରାମକୃଷ୍ଣ ନନ୍ଦ। ଆଚ୍ଛା, ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା ଓ ଚାବି ମୋ ପାଖରେ ରହିଲା, ଏହା କାହାର ଉକ୍ତି ଥିଲା? এই ଉକ୍ତିଟି କାହାର ଥିଲା ପିଲାମାନେ? ଏହାର ଆନ୍ସର ଆସିବ ଅପସନ୍ ବି, ଗୁରୁ ରାମକୃଷ୍ଣଙ୍କର ଥିଲା। କ'ଣ କହି କର୍ତ୍ତୃତ୍ୱ ଜାରି କରିବାକୁ ରାମକୃଷ୍ଣଙ୍କ ଶିଷ୍ୟମାନଙ୍କର ବାଟ ନଥିଲା? କ'ଣ କହିକିରି କର୍ତ୍ତୃତ୍ୱ ଜାରି କରିବାକୁ ରାମକୃଷ୍ଣଙ୍କ ଶିଷ୍ୟମାନଙ୍କର ବାଟ ନଥିଲା? ଆନ୍ସର ଆସିବ ପିଲାମାନେ ଅପସନ୍ ସି, ଯେ ମୁଁ ଠାକୁରଙ୍କ ଶିଷ୍ୟ, ଏହା କହି। ରାମକୃଷ୍ଣଙ୍କ କେଉଁ ଶିଷ୍ୟ ଯୁବ ଶିଷ୍ୟମାନଙ୍କୁ ତାଙ୍କ ପୁରୁଣା କୋଠାଟି ଛାଡ଼ି ଦେଇଥିଲେ? ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର, ଯିଏକି ଯୁବ ଶିଷ୍ୟମାନଙ୍କୁ ତାଙ୍କର ପୁରୁଣା କୋଠାଟି ଛାଡ଼ି ଦେଇଥିଲେ। ବାବୁରାମଙ୍କ ସନ୍ନ୍ୟାସ ନାମ କ'ଣ ଥିଲା? ସ୍ୱାମୀ ପ୍ରେମାନନ୍ଦ ନା ରାମକୃଷ୍ଣାନନ୍ଦ ନା ସ୍ୱାମୀ ବ୍ରହ୍ମାନନ୍ଦ ନା ସ୍ୱାମୀ ନିରଞ୍ଜନାନନ୍ଦ? ଆନ୍ସର ଅଛି ପିଲାମାନେ ଅପସନ୍ ଏ, ସ୍ୱାମୀ ପ୍ରେମାନନ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସନ୍ନ୍ୟାସୀଙ୍କ କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଲେ? ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଲେ? ଆନ୍ସର ଆସିବ ପିଲାମାନେ ସେବା ଧର୍ମକୁ। 22 ନମ୍ବର ପ୍ରଶ୍ନ, ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ? ଶେଷରେ ବିବେକାନନ୍ଦ ବିଦେଶ ଯାତ୍ରାରେ ବାହାରିବାକୁ ସ୍ଥିର କଲେ। ମଣିଷ ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ମଣିଷର ପ୍ରକୃତ ଶତ୍ରୁ ଦାରିଦ୍ର୍ୟ ବୋଲି ବିବେକାନନ୍ଦ ଭାବିଲେ, ଦାରିଦ୍ର୍ୟ। ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ମହାନ କର୍ମ ଗୁଡ଼ିକ ଏକୁଟିଆ ମଣିଷ ଦ୍ୱାରା ହିଁ ସମ୍ପନ୍ନ ହୋଇଛି। କେତେବେଳକୁ ନରେନଙ୍କର ସମାଧି ଭଙ୍ଗ ହେଲା? ରାତି 9ଟାରେ, ରାତି 9ଟାରେ। ରାମକୃଷ୍ଣ ବିବେକାନନ୍ଦଙ୍କୁ କ'ଣ ହେବାକୁ ଭାବୁଥିଲେ? ଓକେ, ରାମକୃଷ୍ଣ ବିବେକାନନ୍ଦଙ୍କୁ କ'ଣ ହେବାକୁ ଭାବୁଥିଲେ? ବିରାଟ ବଟବୃକ୍ଷ ହେବାକୁ ଭାବୁଥିଲେ। ରାମକୃଷ୍ଣଙ୍କ ମୃତ୍ୟୁ ବେଳକୁ ତାଙ୍କର ଶିଷ୍ୟମାନେ ସମାଜରେ କେଉଁ ଭାବରେ ପରିଚିତ ନଥିଲେ? ସନ୍ନ୍ୟାସୀ ଭାବରେ ପରିଚିତ ନଥିଲେ। ନରେନ୍ଦ୍ର କା ମାଙ୍କର ନିମନ୍ତ୍ରଣ ରକ୍ଷା କରି ନ ପାରି ଆନ୍ତପୁରକୁ ଗଲେ? ଆଉଥରେ ପଡ଼ୁଛି, ନରେନ୍ଦ୍ର କାହା ମାଙ୍କର ନିମନ୍ତ୍ରଣକୁ ରକ୍ଷା କରିନପାରି ଆନ୍ତପୁରକୁ ଗଲେ? ପ୍ରେମାନନ୍ଦଙ୍କର। ଦିନେ ରାତିରେ ନରେନ୍ଦ୍ରନାଥ ଭାବ ବିହ୍ୱଳ ହୋଇ କାହା କଥା କହିବାକୁ ଲାଗିଲେ? ଯୀଶୁଙ୍କର କଥା କହିବାକୁ ଲାଗିଲେ। କାହାଣୀ ଶୁଣି ସମସ୍ତେ କେଉଁ ଭାବରେ ଉଦ୍ବୁଦ୍ଧ ହୋଇ ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ପ୍ରତିଜ୍ଞା କଲେ? ଆଉଥରେ ପଡ଼ୁଛି, କାହାଣୀ ଶୁଣି ସମସ୍ତେ କେଉଁ ଭାବରେ ଉଦ୍ବୁଦ୍ଧ ହୋଇ ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ପ୍ରତିଜ୍ଞା କଲେ? ଆନ୍ସର ଅଛି ପିଲାମାନେ ଅପସନ୍ ଏ, ଖ୍ରୀଷ୍ଟ ଧର୍ମ। 31 ନମ୍ବର ପ୍ରଶ୍ନ କହୁଛି, ନରେନଙ୍କ ସମେତ 16 ଜଣ ଶିଷ୍ୟ କେବେ ସନ୍ନ୍ୟାସ ଗ୍ରହଣ କଲେ? ଆନ୍ସର ଦିଅ। ନରେନଙ୍କ ସମେତ 16 ଜଣ ଶିଷ୍ୟ କେବେ ସନ୍ନ୍ୟାସ ଗ୍ରହଣ କଲେ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଏ, 1887 ଜାନୁଆରୀ ମାସରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ କେଉଁଆଡ଼େ ବାହାରିଗଲେ? ଆନ୍ସର ପିଲାମାନେ ଅପସନ୍ ବି, ତୀର୍ଥଯାତ୍ରାରେ, ତୀର୍ଥଯାତ୍ରାରେ ବାହାରିଗଲେ। ସନ୍ନ୍ୟାସ ଧର୍ମ ଗ୍ରହଣ ପରେ ପ୍ରଥମ 2 ବର୍ଷ ନରେନ କେଉଁ କାମରେ ଲାଗି ପଡ଼ିଲେ? ମଠର ସଂଗଠନ କ୍ଷେତ୍ରରେ ଲାଗି ପଡ଼ିଲେ। ଚତୁର୍ଥ ପ୍ରଶ୍ନ ଦେଖ ପିଲାମାନେ, ମଠର ସଂଗଠନ କାମରେ ନରେନଙ୍କ ସାଙ୍ଗରେ କିଏ ରହିଥିଲେ? ମଠର ସଂଗଠନ କାମରେ ଆନ୍ସର ହେବ ପିଲାମାନେ ଅପସନ୍ ଡି, ରାମକୃଷ୍ଣାନନ୍ଦ ରହୁଥିଲେ। ବିବେକାନନ୍ଦ କେଉଁ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ? ବିବେକାନନ୍ଦ ପିଲାମାନେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ। ତୀର୍ଥ କରିବା ଅପେକ୍ଷା କେଉଁ ସୁଯୋଗ ବିବେକାନନ୍ଦଙ୍କ ପାଖରେ ବଡ଼ ଥିଲା? ବିଶାଳ ଭାରତର ଦରିଦ୍ର ଜନତାଙ୍କ ସହ ଘନିଷ୍ଠ ହେବା ଥିଲା ବଡ଼ ସୁଯୋଗ ବିବେକାନନ୍ଦଙ୍କ ପାଇଁ। 37 ନମ୍ବର ପ୍ରଶ୍ନ ଦେଖ, ଶରତ ଚନ୍ଦ୍ର ଗୁପ୍ତ କେଉଁ ଷ୍ଟେସନରେ ଷ୍ଟେସନ ମାଷ୍ଟର ଥିଲେ? ପିଲାମାନେ, ସେ ଥିଲେ ହାତରାସ ଷ୍ଟେସନର ଷ୍ଟେସନ ମାଷ୍ଟର ଥିଲେ। ଶରତ ଚନ୍ଦ୍ର ଗୁପ୍ତ ସନ୍ନ୍ୟାସୀ ହେଲା ପରେ କେଉଁ ନାମରେ ପରିଚିତ ହେଲେ? ସେ ସ୍ୱାମୀ ସଦାନନ୍ଦ ନାମରେ ପରିଚିତ ହେଲେ। ବିବେକାନନ୍ଦ ଓ ତାଙ୍କ ଶିଷ୍ୟ ସଦାନନ୍ଦ କାହିଁକି ବରାହନଗରକୁ ଫେରି ଆସିଲେ? ଏଥିପାଇଁ ପିଲାମାନେ ଫେରି ଆସିଲେ ଯେହେତୁ ବେମାରରେ ପଡ଼ିବାରୁ। କେତେ ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟ ବାର ଭ୍ରମଣରେ ବାହାରିଲେ? 2 ବର୍ଷ ପରେ ସେ ଦ୍ୱିତୀୟ ବାର ଭ୍ରମଣରେ ବାହାରିଥିଲେ। ସ୍ୱାମୀ ବିବେକାନନ୍ଦ କେଉଁ ବାଟ ଦେଇ ହରିଦ୍ୱାର ଗଲେ? ସେ ମୁଖ୍ୟତଃ ଆଲାହାବାଦ ଓ ଗାଜିପୁର ଦେଇ ହରିଦ୍ୱାରକୁ ଗଲେ। ହରିଦ୍ୱାର ହେଉଛି ଉତ୍ତର ଭାରତରେ ଅଛି। ଓକେ। ବିବେକାନନ୍ଦଙ୍କର କେଉଁଠାରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ସାକ୍ଷାତ ହୋଇଥିଲା? ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଆନ୍ସର ପିଲାମାନେ ଅପସନ୍ ବି, ଗାଜିପୁରରେ। ତୃତୀୟ ଥର ବିବେକାନନ୍ଦ କିପରି ଦେଶ ସାରା ବୁଲିଲେ? ତୃତୀୟ ଥର ପାଦରେ ଚାଲି ଚାଲି ବୁଲିଲେ। ବିବେକାନନ୍ଦ ବିଶାଳ ଭାରତକୁ କେଉଁ ବେଶରେ ପରଖୁଥିଲେ? ସେ ମୁଖ୍ୟତଃ ସନ୍ନ୍ୟାସୀ ବେଶରେ ପରଖୁଥିଲେ। କେଉଁମାନେ ବିବେକାନନ୍ଦଙ୍କୁ ଅତିଥି କରି ଆପଣାକୁ କୃତାର୍ଥ ମଣୁଥିଲେ? ରାଜା ମହାରାଜାମାନେ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦ କେଉଁମାନଙ୍କର ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ସେ ମୁଖ୍ୟତଃ ସମାଜର ତଳିଆ ଲୋକମାନଙ୍କ ଦ୍ୱାରା ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ। କାହାର ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହେଲା? ଭୋକିଲା ଲୋକର ହୃଦୟ, ମାନେ ଭୋକିଲା ଲୋକର ଦୁଃଖ ଦେଖି। ବିବେକାନନ୍ଦ ଜଙ୍ଗଲରେ ପଶିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଘର ଆହାର ହେବା ପାଇଁ। ନରେନ କେଉଁ କାର୍ଯ୍ୟକୁ ସହ୍ୟ କରିପାରୁନଥିଲେ? ନରେନ ମୁଖ୍ୟତଃ ଉଚ୍ଚ ଆଦର୍ଶ ଓ ଶୁଦ୍ଧପୁତ୍ର ଜୀବନରୁ ସ୍ଖଳନକୁ ଦେଖି ସେ ସହ୍ୟ କରିପାରୁନଥିଲେ। ବିବେକାନନ୍ଦ ସମ୍ବର୍ଦ୍ଧନା ସଭାରେ କ'ଣ ମାନେ କ'ଣ ଦେଖି ରାଗିଗଲେ? ବିବେକାନନ୍ଦ ସମ୍ବର୍ଦ୍ଧନା ସଭାରେ କ'ଣ ଦେଖି ରାଗିଗଲେ? ସେ ମୁଖ୍ୟତଃ ବାଇଜିର ଗୀତ ଗାନ ପ୍ରସ୍ତୁତ ଦେଖି ସେ ରାଗିଗଲେ। ବାଇଜିର କେଉଁ ଗୀତ ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିଥିଲା? ମୀରା ଭଜନ। ନରେନ କେଉଁ ରୂପରେ ଚିକାଗୋ ଚାଲିଗଲେ? ସେ ମୁଖ୍ୟତଃ ବିବେକାନନ୍ଦ ରୂପରେ ଚିକାଗୋ ଚାଲିଗଲେ। ଚିକାଗୋ ଅଛି ଆମେରିକା ସହରରେ। ଅଧ୍ୟୟନରୁ ଅର୍ଜିତ ଜ୍ଞାନ ଓ ଅଭିଜ୍ଞତା କେଉଁଥିରୁ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ? ଅଧ୍ୟୟନରୁ ଅର୍ଜିତ ଜ୍ଞାନ ଓ ଅଭିଜ୍ଞତା କେଉଁଥିରୁ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଜୀବନର ନିବିଡ଼ ଅନୁଭୂତିରୁ। ବିବେକାନନ୍ଦ କେଉଁମାନଙ୍କ ଠାରୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି? ସେ ମୁଖ୍ୟତଃ ଜ୍ଞାନୀ ପଣ୍ଡିତଙ୍କ ଠାରୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି। ଭୋକିଲା ପେଟରେ ଧର୍ମର ଅନାବଶ୍ୟକ, ଏହି ଉକ୍ତିଟି କାହାର ବୋଲି ଅନୁମାନ କରିବା ସ୍ୱାଭାବିକ ଅଟେ? ଆଉ ତ ପଢ଼ୁଛୁ ପିଲାମାନେ, ଭୋକିଲା ପେଟର ଧର୍ମର ଅନାବଶ୍ୟକ। ଯିଏ ଭୋକିଲା ଅଛି ତାକୁ ଧର୍ମର ଆବଶ୍ୟକତା ନାହିଁ। ଆନ୍ସର ହେବ ପିଲାମାନେ କାର୍ଲମାର୍କ୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବିବେକାନନ୍ଦ କେଉଁ କଥାକୁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ଭାବରେ ଠିକ୍ ବୋଲି ଭାବିଲେ? ଆନ୍ସର ପିଲାମାନେ ଅପସନ୍ ଏ, ଦରିଦ୍ର ନାରାୟଣର ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏଇଟା ହିଁ ବିବେକାନନ୍ଦ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସେ ଚିନ୍ତା କରୁଥିଲେ। କେଉଁ ମହର୍ଷିଙ୍କ ଅସ୍ଥିରେ ଅମୋଘ ଅସ୍ତ୍ର ତିଆରି ହୋଇଥିଲା? ଦଧିଜୀଙ୍କର ଅସ୍ଥିରେ। ବିବେକାନନ୍ଦ କ'ଣ ସଂଗ୍ରହ କରି ବିଶାଳ ହୃଦୟରେ ସଞ୍ଚୟ କରିବାକୁ ଚାହିଁଲେ? ଲୋକଙ୍କର ଆର୍ତ୍ତନାଦ ଓ ଅଶ୍ରୁବୁନ୍ଦା ସଂଗ୍ରହ କରି ବିଶାଳ ହୃଦୟରେ ସଞ୍ଚୟ କରିବାକୁ ଚାହିଁଲେ। ବିବେକାନନ୍ଦ ଭାରତ ଭ୍ରମଣ କରି ଶେଷରେ କେଉଁଠି ପହଞ୍ଚିଥିଲେ? ବିବେକାନନ୍ଦ ଭାରତ ଭ୍ରମଣ କରି ଶେଷରେ ସେ ଦକ୍ଷିଣରେ, ମିନ୍ସ ଦକ୍ଷିଣ ଭାରତରେ ପହଞ୍ଚିଲେ। ଯୁଦ୍ଧ ଘୋଷଣା କରିବା ପୂର୍ବରୁ ବିବେକାନନ୍ଦ କେଉଁ ବେଶରେ ନିଜର ଯୋଦ୍ଧାମାନଙ୍କୁ ଠାବ କରିଥିଲେ? ଛତ୍ରପତି ସନ୍ନ୍ୟାସୀ ଭାବରେ ସେ ପରିଚିତ ହୋଇଥିଲେ। ଓକେ ପିଲାମାନେ, ତ ପିଲାମାନେ, ଏଇ ଭିଡ଼ିଓରେ ଏ ପର୍ଯ୍ୟନ୍ତ ଥାଉ। ଅନ୍ୟ ଏକ ଭିଡ଼ିଓରେ ଆମେ 61 ନମ୍ବର ପ୍ରଶ୍ନରୁ ଆମେ ଆଗକୁ ଦେଖିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ତୁମକୁ ନିହାତି ରୂପେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ, ଆଉ ଅଧିକ ଅପଡେଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତ ସେଥିରେ କ୍ଲିକ୍ କରି ଜଏନ୍ ହେଇପାରିବ। ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକୁ ପିଲାମାନେ ତୁମେ I card କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଅଛି। ମିନ୍ସ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ ସମେଟିଭ୍ ଆସେସମେଣ୍ଟ 2, ତାର ପ୍ଲେ ଲିଷ୍ଟ ମଧ୍ୟ ଆଭେଲେବୁଲ୍ ଅଛି। ତ ସମସ୍ତେ ଯାଇକରି ଶୀଘ୍ର ଶୀଘ୍ର ପ୍ରିପାରେସନ୍ କର। ଓକେ ପିଲାମାନେ, ଧନ୍ୟବାଦ।
Hello everyone, welcome back to Saflearner. ତ ପିଲାମାନେ, ସାହିତ୍ୟର ଗୋଟେ ପାଠ ଯାହାର ନାମ ହେଉଛି ନରେନ୍ଦ୍ର ବିବେକାନନ୍ଦ। ତ ଏଇ ପାଠର ପିଲାମାନେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ discus କରିଥିଲେ। ଅପ୍ ଟୁ 1 ନମ୍ବର 61 ନମ୍ବର 60 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା ଅଲରେଡ଼ି କରିଦେଇଛେ। ଏହି ଭିଡ଼ିଓରେ ଆମେ 61 ନମ୍ବରରୁ ଆଗକୁ ଦେଖିବା। ତ ପିଲାମାନେ, ଯେଉଁମାନେ ସେଇ ଦୁଇଟି ପାର୍ଟ ଦେଖିନ, ନିହାତି ରୂପେ ଦେଖ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ଏଠାରେ I କାର୍ଡ଼ରେ ମଧ୍ୟ ଆଭେଲେବଲ୍ ଅଛି। ତ ସମସ୍ତେ ଯାଇ ଦେଖ, ବହୁତ ତୁମକୁ ବେନିଫିଟେଡ଼ ହେବ। ଓକେ, ତ ପ୍ରଶ୍ନ ଗୁଡ଼ିକ ଆମେ ଯେଉଁ ଆଲୋଚନା କରୁଛେ ପିଲାମାନେ, ତାହା ତୁମର ଏକଦମ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅଟେ। ଓକେ, ସମେଟିଭ୍ ଆସେସମେଣ୍ଟ 2 ହେଉ କିମ୍ବା ଫର୍ମେଟିଭ୍ ଆସେସମେଣ୍ଟ 3 ହେଉ, ତ ଦୁଇ ଯାକ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ମନେ ରଖ, ସମେଟିଭ୍ ଆସେସମେଣ୍ଟ 2ରେ ତୁମର 50ଟି ଆସିବ MCQ ଆଉ 30ଟି ଆସିବ ସବଜେକ୍ଟିଭ ପ୍ରଶ୍ନ। ତ ସେଇ ହିସାବରେ ତୁମର ପ୍ରଶ୍ନ ଆସିବ। ଓକେ, 61 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଆମେରିକାରୁ ଫେରିବା ପରେ ସ୍ୱାମୀଜୀଙ୍କର କାହା ସହ ଧର୍ମ ବିଷୟରେ ଆଲୋଚନା ହୋଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ବି, ଗୁଜୁରାଟୀ ପଣ୍ଡିତଙ୍କ ସହ। ସଂସ୍କୃତରେ କଥା କହୁ କହୁ ସ୍ୱାମୀଜୀ କ'ଣ ଭୁଲ କଲେ? ସଂସ୍କୃତରେ କଥା କହୁ କହୁ ସ୍ୱାମୀଜୀ ବ୍ୟାକରଣଗତ କିଛି ଭୁଲ କହିଲେ। କେଉଁମାନଙ୍କର ଗୋରୁ ମଢ଼ ଉପରେ ଦୃଷ୍ଟି ଥାଏ? ଚିଲଶାଗୁଣାଙ୍କର ଗୋରୁ ମଢ଼ ଉପରେ ଦୃଷ୍ଟି ଥାଏ। ଗୁଜୁରାଟୀ ପଣ୍ଡିତମାନେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ଗୁଜୁରାଟର ଯେଉଁ ପଣ୍ଡିତମାନେ କେଉଁ ଉଦ୍ଦେଶ୍ୟ ନେଇକି ସେମାନେ ଆସିଥିଲେ? ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାକୁ। ପଣ୍ଡିତମାନେ ଧୁଆ ଧୋଇ ହେବାକୁ କେଉଁଠାକୁ ଗଲେ? ଧୁଆଧୁଇ ହେବାକୁ ସେ ମୁଖ୍ୟତଃ ଗଙ୍ଗା କୂଳକୁ ଗଲେ। ସ୍ୱାମୀଜୀଙ୍କର ଚକ୍ଷୁରେ କେଉଁ ଶକ୍ତି ଥିବାର ପଣ୍ଡିତମାନେ କହିଲେ? ମୋହିନୀ ଶକ୍ତି ଥିବାର ସେ କହିଥିଲେ। ଶାସ୍ତ୍ରଘୋଷ ପଣ୍ଡିତମାନେ ବେଦ ବେଦାନ୍ତ ଧର୍ମଶାସ୍ତ୍ର ଉପରେ କ'ଣ କୁଢ଼ାଉଥିଲେ? ଆଉ ତ କହୁଛି, ଶାସ୍ତ୍ରଘୋଷ ପଣ୍ଡିତମାନେ ବେଦ ବେଦାନ୍ତ ଧର୍ମଶାସ୍ତ୍ର ଉପରେ କ'ଣ କୁଢ଼ାଉଥିଲେ? ମୁଖ୍ୟତଃ ଆବର୍ଜନା ଗୋଢ଼ାଉଥିଲେ। କେଉଁ କାର୍ଯ୍ୟଟି ବିବେକାନନ୍ଦଙ୍କର ଐତିହାସିକ କାର୍ଯ୍ୟ ଥିଲା? ମହାନ ଧର୍ମଶାସ୍ତ୍ର ଉପରୁ ଆବର୍ଜନା ଦୂର କରିବା। ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ କେଉଁ ସ୍ଥାନ ତ୍ୟାଗ କରିଥିଲେ? ସେ ମୁଖ୍ୟତଃ ପିଲାମାନେ ବରାହନଗର ତ୍ୟାଗ କରିଥିଲେ। ବରାହନଗର ଛାଡ଼ିଲା ପରେ ବିବେକାନନ୍ଦ କେଉଁଠାରେ କିଛି ଦିନ ରହିଥିଲେ? ସେ କାଶୀଠାରେ କିଛି ସମୟ ରହିଥିଲେ। ଅନୁସରଣ କରିବାରେ କିଏ ଆଦର୍ଶ ଥିଲେ? ଅନୁସରଣ କରିବାରେ କୁକୁର ଆଦର୍ଶ ଥିଲା। ତତ୍କାଳୀନ ବେଳେ ସେହି ସମୟର ସମାଜର ଅବାଧ୍ୟ ତାମସିକତା ପ୍ରତି ବିବେକାନନ୍ଦଙ୍କର କ'ଣ ପ୍ରକାଶ ପାଉଛି? କ୍ରୋଧ ପ୍ରକାଶ ପାଉଛି। ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ବିବେକାନନ୍ଦଙ୍କର କେଉଁ କାର୍ଯ୍ୟ ବାକି ଥିଲା? ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ବିବେକାନନ୍ଦଙ୍କର କେଉଁ କାର୍ଯ୍ୟ ବାକି ଥିଲା? ସାତ ସମୁଦ୍ର ଡେଇଁ ଯିବାଟା ଥିଲା ତାଙ୍କର ବାକି। କେଉଁମାନଙ୍କୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ ବୋଲି କୁହାଯାଇଛି? ମଣିଷକୁ। ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କ'ଣ ଜାଗ୍ରତ କରିବାକୁ ଯତ୍ନ କରିଥିଲେ? ସେ ମୁଖ୍ୟତଃ ସେବାର ମହିମା ଜାଗ୍ରତ କରିବାକୁ ଯତ୍ନ କରିଥିଲେ। କାହାର ସତ୍କାର୍ଯ୍ୟ କରିବାର କ୍ଷମତା ନାହିଁ ବୋଲି କୁହାଯାଇଛି? ଗରିବ ପ୍ରଜାର। ମହୀଶୂରର ସରି ପ୍ରଜାର ମଙ୍ଗଳ ବିଧାନ କ୍ଷମତା କାହା ହାତରେ ରହିଛି? ମୁଖ୍ୟତଃ ରାଜାଙ୍କ ହାତରେ ରହିଛି। ମହୀଶୂରର କେଉଁ ରାଜା, କେଉଁ ମହାରାଜା ସ୍ୱାମୀଜୀଙ୍କର ଅନୁରକ୍ତ ଭକ୍ତ ଥିଲେ? ମୁଖ୍ୟତଃ ପିଲାମାନେ ସାର୍ ଓୟାଦିଆର ବାହାଦୁର, ସେ ମୁଖ୍ୟତଃ ସ୍ୱାମୀଜୀଙ୍କର ଅନୁରକ୍ତ ଭକ୍ତ ଥିଲେ। ସ୍ୱାମୀଜୀଙ୍କର ବିଦେଶ ଯାତ୍ରାର ସମ୍ବଳ କ'ଣ ଥିଲା? ସର୍ବସାଧାରଣଙ୍କର ଚାନ୍ଦା ଥିଲା ତାଙ୍କର ବିଦେଶ ଯାତ୍ରାର ସମ୍ବଳ। 80 ନମ୍ବର ପ୍ରଶ୍ନ ପିଲାମାନେ, କନ୍ୟାକୁମାରୀରେ ଧ୍ୟାନସ୍ଥ ହୋଇ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ? ସେ ମୁଖ୍ୟତଃ ଦରିଆ ପାରି ଯିବାକୁ ପଡ଼ିବ ବୋଲି ସେ ସ୍ଥିର କଲେ। ଦକ୍ଷିଣରେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରି ସ୍ୱାମୀଜୀ କେଉଁଠି ପହଞ୍ଚିଥିଲେ? ସେ ରାମେଶ୍ୱର ପହଞ୍ଚିଥିଲେ। ରାମେଶ୍ୱର ଠାରୁ ବିବେକାନନ୍ଦ କେଉଁଠିକୁ ଗଲେ? ସେ କନ୍ୟାକୁମାରୀ ଗଲେ। କନ୍ୟାକୁମାରୀ ପାହାଡ଼ ଉପରକୁ ବିବେକାନନ୍ଦ କିପରି ଗଲେ? ସମୁଦ୍ରରେ ପହଁରି ପହଁରି ଉପରକୁ ଗଲେ। ଜଗତଜନନୀ କେଉଁ ବେଶରେ ମହାଦେବଙ୍କୁ ପ୍ରତୀକ୍ଷା କରିଛନ୍ତି? କନ୍ୟା ବେଶରେ ଅପେକ୍ଷା କରିଛନ୍ତି ବୋଲି କୁହାଯାଇଛି। କାହାର ଚରଣ ବନ୍ଦନା କରି ବିବେକାନନ୍ଦ ବିଦେଶ ଯାତ୍ରା ନିମିତ୍ତ ସଂକଳ୍ପବଦ୍ଧ ହେଲେ? ଜଗଦମ୍ବା। ନରେନ ଭାବବିହ୍ୱଳ ହୋଇ କେଉଁ ରାତିରେ ଯୀଶୁଙ୍କ ପ୍ରେମ ଓ କାହାଣୀ ବଖାଣୁଥିଲେ? ଖ୍ରୀଷ୍ଟମାସ ଇଭ ରାତି। ବିବେକାନନ୍ଦଙ୍କ ମତରେ ସନ୍ନ୍ୟାସୀର ବ୍ରତ ଡେସ୍ ଦରିଦ୍ର ନାରାୟଣଙ୍କର ସେବା। ହରିନାଥଙ୍କ ସନ୍ନ୍ୟାସ ନାମ କ'ଣ ଥିଲା? ସ୍ୱାମୀ ତୁରିୟାନନ୍ଦ। କାହାଙ୍କର ସନ୍ନ୍ୟାସ ନାମ ସ୍ୱାମୀ ଅଭେଦାନନ୍ଦ ଥିଲା? ସ୍ୱାମୀ ଅଭେଦାନନ୍ଦ କାଳୀପ୍ରସାଦ। ବିବେକାନନ୍ଦ ଗାଜିପୁରରେ କେଉଁ ସିଦ୍ଧଯୋଗୀଙ୍କୁ ସାକ୍ଷାତ କରିଥିଲେ? ପାଉହାରୀ ବାବାଙ୍କୁ ସେ ସାକ୍ଷାତ କରିଥିଲେ। ତ ପିଲାମାନେ, ଏହି ପ୍ରକାର ଆମେ ଟପ୍ 90 କ୍ୱେଶ୍ଚିନ୍ ଆମେ କିଛିଟା ପାର୍ଟରେ ଆମେ ଆଲୋଚନା କରିଦେଇଛେ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଗୋଟେ ଲାଇକ୍ କରିବ, ନିହାତି ସେୟାର କରିବ, ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କର ନିହାତି ସବସ୍କ୍ରାଇବ୍ ମଧ୍ୟ କରିବ। ଅଧିକ ଅପଡେଟ୍ ପାଇଁ ନିହାତି ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବ। ଓକେ ପିଲାମାନେ, ଧନ୍ୟବାଦ।